ନୂଆଗଡ଼ ଗୋଲେଇ ଛକରେ ଗାଡ଼ି ଧକ୍କାରେ ଯୁବକ ମୃତ। ମୃତକ ପାଟରଙ୍ଗା ଗାଁର କ୍ଷୀରୋଦ କୁମାର ବେହେରା। ଧକ୍କା ଦେଇଥିବା ଗାଡ଼ି ଘଟଣାସ୍ଥଳରୁ ଫେରାର। ସୂଚନା ମୁତାବକ, ଆଜି ଅପରାହ୍ନରେ କୋରେଇ ଥାନା ଅଧୀନ ନୂଆଗଡ଼ ଗୋଲେଇ ଛକ ନିକଟରେ ଦୁର୍ଘଟଣାରେ ଯୁବକର ମୃତ୍ୟୁ ଘଟିଛି। ଯୁବକ ଜଣକ ଯାଜପୁର ରୋଡରେ ଏକ ଗ୍ୟାରେଜ କରିଛନ୍ତି। ପ୍ରତ୍ୟେକ ଦିନ ପରି ନିଜର କାମଧନ୍ଦା ସାରି ଘରକୁ ଯାଉଥିଲେ। ନୂଆଗଡ଼ ସ୍ଥିତ ଗୋଲେଇ ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଯୁବକ ଜଣକ ଗୁରୁତର ଆହତ ହୋଇଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଯାଜପୁର ରୋଡ ଅଗ୍ନିଶମ କର୍ମଚାରୀ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯୁବକକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଯୁବକକୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଯୁବକ ସ୍ଥାନୀୟ ପାଟରଙ୍ଗା ଗାଁର କ୍ଷୀରୋଦ କୁମାର ବେହେରା ବୋଲି ଜଣାପଡ଼ିଛି। ଖବର ପାଇ କୋରେଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍ଗ ରିପୋର୍ଟ, ଯାଜପୁର ମିରର।